ବିଜୟପାଲ ସିଂ ତୋମର ଆସିଲେ ଆଜି, ଆପଣଙ୍କର ନିର୍ବାଚନ ପ୍ରଭାରୀ, ସେ ଗୋଟେ ବୟାନ ଦେଇଥିଲେ ଯେ କ୍ୟାଣ୍ଡିଡେଟ୍ ଘୋଷଣା ଦୁଇ ତିନିଟି କ୍ୟାଣ୍ଡିଡେଟ୍ ଘୋଷଣା 1 ତାରିଖ ସୁଦ୍ଧା ହେଇଯିବ ଏବଂ ମେଣ୍ଟ ବିଷୟରେ ବି ଗୋଟେ କଥା କହିଦେଲେ।
କ'ଣ କହିଲେ?
କହିଲେ ଯେ କେନ୍ଦ୍ର ଚାହିଁଲେ ମେଣ୍ଟ ହେବ।
ମୁଁ ସେ କିନ୍ତୁ ତା ଦେହରେ ସେ ବି ଏକଥା କହିଛନ୍ତି, ଆମେ ସବୁ ସିଟ୍ରେ ଲଢ଼ିବୁ। ଆପଣ ବୋଧେ ସେଟାକୁ ମାର୍କ କରିନାହାନ୍ତି।
ହଁ, ସବୁ ସିଟ୍ରେ ଲଢ଼ିବୁ କହିଛନ୍ତି।
ବାସ୍, ସବୁ ସିଟ୍ରେ ଯଦି ଲଢ଼ିବେ, ମେଣ୍ଟ କେମିତି ହେବ? ଯେ ବିଜେଡ଼ି ମୋଟେ ବିଜେଡ଼ି ଯେ କହୁଛି ଯେ ଆମେ ସବୁ ସିଟ୍ରେ ଲଢ଼ିବୁ। ତେଣୁ କରିକି ଏଇ ଖାଲି ଯେଉଁ ସାଉଣ୍ଡ ବାଇଟ୍ରୁ ଏଇଥିରୁ ଯାଆନ୍ତୁ ନାହିଁ।
ମାନେ କ୍ୟାଣ୍ଡିଡେଟ୍ ହିସାବରେ କରାଯିବ।
ୟାର ୟାର ଅର୍ଥଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଭାରତୀୟ ଜନତା ପାର୍ଟି ଏଥର ଓଡ଼ିଶାରେ ସରକାର କରିବା ପାଇଁ ଆପ୍ରାଣ ଉଦ୍ୟମ କରୁଛି ଏବଂ ସେଥିପାଇଁ ସବୁ ସିଟ୍ରେ ଲଢ଼ିବ। ଭାରତୀୟ ବିଜୁ ଜନତା ଦଳ ୟାର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହେବ।
ତାହେଲେ କାହିଁ ଆପଣଙ୍କ ପ୍ରଭାରୀ କାହିଁ କହୁଛନ୍ତି ଯେ ଯଦି କେନ୍ଦ୍ର ଚାହିଁବ ମେଣ୍ଟ ହେବ ନା?
ତାର କିଛି ଅର୍ଥ ନାହିଁ, ତାର କିଛି ଅର୍ଥ ନାହିଁ।
ମନା କାହିଁ କରୁନାହାନ୍ତି?
ସେ ଖାଲି ସାଉଣ୍ଡ ବାଇଟ୍। ମୁଁ ଆପଣଙ୍କୁ କହିଲି, ସବୁ ସିଟ୍ରେ ଆମେ ଲଢ଼ିବୁ କିନ୍ତୁ ମେଣ୍ଟ ହେବ, ୟାର ଅର୍ଥ ଯଦି ଆପଣ ବୁଝି ନ ପାରୁଛନ୍ତି, ମୁଁ ଆପଣଙ୍କୁ ବୁଝେଇ ପାରିବିନି।
ନାଇଁ, କହିବାର ମାନେ କ'ଣ ଅର୍ଥ?
କହିବାର କିଛି ନାହିଁ। କହିବା ପାଇଁ ସେ ଯେମିତି ନନା ଅଛନ୍ତି, ଯେମିତି କୁହାଯାଉଛି, ଇଏ ସେଇଭଳି। ସେ କଥାର କିଛି ମାନେ ନାହିଁ ଆଜ୍ଞା।
ମାନେ ଇଲେକ୍ସନ ପ୍ରଭାରୀଙ୍କର କିଛି ମାନେ ନାହିଁ?
କିଛି ସେ ପ୍ରାୟ କହିଛନ୍ତି ସବୁ ସିଟ୍ରେ ଜିତିବୁ କିନ୍ତୁ କେନ୍ଦ୍ର ନିଷ୍ପତ୍ତି କରିବ। ତାମାନେ ବିଜେଡ଼ି କହିବ ଯେ ହଁ, ତୁମେ ସବୁ ସିଟ୍ରେ ତୁମେ ଲଢ଼ ଆଉ ଆମେ ତୁମ ସାଙ୍ଗରେ ମେଣ୍ଟ କରୁଛୁ। ଏହା ତ ଆପଣ ଏହା ବୁଝୁଛନ୍ତି?
ନାଇଁ, ଆମେ ବୁଝୁଛୁ ଯେ ଆପଣଙ୍କର ପ୍ରଭାରୀ ଆସି କହିଲେ ଯେ କେନ୍ଦ୍ର ଚାହିଁଲେ ମେଣ୍ଟ ହବ।
କେନ୍ଦ୍ର
ତେଣୁ ସେ ଅପସନ ଓପନ ରଖିଲେ ବିଜେଡି ପାଇଁ।
କେନ୍ଦ୍ର ଚାହିଁବ ନାହିଁ, କାରଣ ସିଏ ଏକଥା କହିଛନ୍ତି ଯେ ବିଜେପି ସବୁ ସିଟ୍ରେ ଲଢ଼ିବ।
ନାଇଁ କି ଆପଣଙ୍କର
ଏକଥା କହିଛନ୍ତି ଆଜ୍ଞା, ଆପଣ ଜାଣିନାହାନ୍ତି ସେଟା ଅଲଗା।
ନାଇଁ, ଆପଣଙ୍କର ବଡ଼ ବଡ଼ ନେତା ଆସୁଛନ୍ତି, କେହି ମୁହଁ ଖୋଲୁନାହାନ୍ତି।
କାହିଁ କରିବେ? ସେ କ'ଣ ସରପଞ୍ଚ? ସେ ଆସୁଛନ୍ତି, ସେଇଟା ବହୁତ ବଡ଼ କଥା ଆଜ୍ଞା। ତାର ମାନେ ଆମେ ଜିତିବାକୁ ଚାହୁଁଛୁ।
ଜିତିବାକୁ ଚାହୁଁଛନ୍ତି, ମୁହଁ ଖୋଲିବେନି ସେମାନେ?
ମୁହଁ ଖୋଲିବା କ'ଣ ଦରକାର? କିଛି ଦରକାର ନାହିଁ।
ସେଇଟା ନା, ସେଇଟା ଆପଣଙ୍କର ଗ୍ରାଉଣ୍ଡରେ ଯେଉଁମାନେ ଅଛନ୍ତି କର୍ମୀମାନଙ୍କ ପାଇଁ କିଛି ହଉନି?
ସମଜଦାରକୁ ଇଶାରା କାଫି। କିଛି ନାହିଁ, ସବୁ ବୁଝୁଛନ୍ତି ଆଜ୍ଞା।
ତାଙ୍କର ମନୋବଳ
ଆପଣ ହିଁ ବୁଝିପାରୁନାହାନ୍ତି, ସେଇମାନେ ବୁଝୁଛନ୍ତି ସବୁ।
କ'ଣ ବୁଝୁଛନ୍ତି ସେମାନେ? ଆପଣ
ସେମାନେ ବୁଝୁଛନ୍ତି ଭାରତୀୟ ଜନତା ପାର୍ଟି ଏଥର ଲଢୁଛି ଆଉ ଜିତିବା ପାଇଁ ଲଢୁଛି। ଭାରତୀୟ ଜନତା ପାର୍ଟି ସରକାର କରିବ। ଆପଣଙ୍କୁ ଇଣ୍ଡିଆ ଟୁଡେରେ ମୁଁ ସେଇଥିପାଇଁ ଦରକାର ହେବ, ସେଥିରେ ସେ କହିଛି ଯେ ନବୀନ ପଟ୍ଟନାୟକଙ୍କର ବର୍ତ୍ତମାନ ପପୁଲାରିଟି ହେଉଛି 52%। ତା ତଳକୁ ଲେଖା ହେଇଛି 6 ମାସ ତଳେ ତାଙ୍କର ପପୁଲାରିଟି ଥିଲା 62%। ଆଉ ଲେଖା ହେଇନି, କିନ୍ତୁ ଆପଣଙ୍କର ମନେ ଥିବ ବର୍ଷକ ତଳେ ଥିଲା 72%। ଅର୍ଥାତ୍ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଗୋଟେ ବର୍ଷକ ଭିତରେ 21% କମିଛି। ଆଉ ଏଇଟା ହେଉଛି ଜାନୁଆରୀ ମାସର ସର୍ଭେ। ବର୍ତ୍ତମାନ ଯେଉଁ ସର୍ଭେ ହେଇଛି ସେଥିରେ ତାଙ୍କର ପପୁଲାରିଟି 40କୁ କମିଲାଣି, ଇଲେକ୍ସନ ବେଳକୁ 30କୁ ଯାଇଥିବ। ତେଣୁ ନବୀନ ପଟ୍ଟନାୟକଙ୍କର ବିଜୁ ଜନତା ଦଳ 20ଟା 30ଟା ସିଟ୍ ପାଇବ କି କ'ଣ ମୋର ସନ୍ଦେହ।
ନାଇଁ, ବିଜେଡି ବାଲା ବି ମଧ୍ୟ ଗୋଟେ ତାଙ୍କର ସର୍ଭେ ଦେଖାଉଛନ୍ତି।
ମୁଁ ମନେ କହୁନି କାହା ସର୍ଭେ।
ନାଇଁ, ଗୋଟେ କଥା ବି ସତ ନା, ସେ ପାଞ୍ଚ ଥର ପାଞ୍ଚ ପାଞ୍ଚ ଥର ଇଲେକ୍ସନ ଜିତୁଛନ୍ତି, ତାଙ୍କ ପାଖରେ ମ୍ୟାଣ୍ଡେଟ୍ ଅଛି।
ଜିତିଥିଲେ।
ଥମ୍ପିଂ ମେଜରିଟିରେ ଜିତୁଛନ୍ତି।
ଜିତିଥିଲେ, ଏବେ ଜିତିବେ ନାହିଁ। ଜାନକୀ ପଟ୍ଟନାୟକ ଜିତି ନଥିଲେ କି? ଫେର କେମିତି ହାରିଗଲେ? ଜିତିଥିଲେ, ଜିତିଛନ୍ତି ନୁହେଁ, ଜିତିଥିଲେ।
ଖାରବେଳ ସ୍ୱାଇଁଙ୍କର ଆଗକୁ କ'ଣ ରହିଛି ରାଜନୈତିକ ଯାତ୍ରା?
କିଛି ନାହିଁ, ମୁଁ ଏମପି ହେବାକୁ ଚାହେଁ।
ଦଳ ଟିକେଟ୍ ଦେଲେ ଏମପି ହେବେ?
ଦଳ ଟିକେଟ, ମୁଁ ଏମପି ହେଉଛି ଆଜ୍ଞା ଏଥର। ଦଳ ମୋତେ ଟିକେଟ ଦେବ, ମୁଁ ଏମପି ହେଉଛି।
ଆପଣଙ୍କର ସବୁଠୁ ବଡ଼ ଏମ୍ ହେଲା ଏମପି ହେବା ନା ଆଉ କ'ଣ ଅଛି?
ମୁଁ ଆଉ କିଛି କହିବିନି। ତାପରେ ଦଳ ଯଦି ମୋତେ ଆଉ କିଛି ଯୋଗ୍ୟ ଭାବିବ, ମୋତେ ଦେବ।
ଆଜ୍ଞା, ଦଳ ପାଇଁ ଆପଣ କ'ଣ କରିବା ପାଇଁ ଚାହାନ୍ତି?
ଦଳ ପାଇଁ ମୁଁ ଏଇଆ କରିଛି ଯେ ମୋର ସବୁଠାରୁ ଗୋଟିଏ ବଡ଼ କଥା ହେଉଛି ମୁଁ ପଇସା ଖାଏନି, ମୁଁ ବେକାରୀ ଆଜ୍ଞା।
ଆଉ ସମସ୍ତେ ପଇସା ଖାଆନ୍ତି।
ମୁଁ ତାର ଅର୍ଥ ତା ନୁହେଁ ମୁଁ ଖାଏନି, ତାର ଅର୍ଥ ମୁଁ କହୁନି ଯେ ଅନ୍ୟମାନେ ଖାଆନ୍ତି। ମୋ ପାଟିରୁ କଥା ବାହାର କରନ୍ତୁନି। ମୁଁ ଖାଏନି। ମୁଁ ସେତିକି ମୋ ପାଇଁ ମୁଁ କହିପାରିବି, ଆଉ କିଏ କ'ଣ ଖାଇଲା ନ ଖାଇଲା ମୁଁ କେମିତି କହିବି ଆଜ୍ଞା?
ସେଇଟା ଗୋଟେ କ୍ରାଇଟେରିଆ ଟିକେଟ୍?
ସେଇଟା ହେଉଛି କ୍ରାଇଟେରିଆ, ଯାହା ଫଳରେ କି ମୋର ସାହସ ଅଛି, ଯାହା ଫଳରେ କି ମୁଁ ସ୍ପଷ୍ଟ ଭାବରେ କହିପାରେ। ମୁଁ ଭିକାରୀ ଆଜ୍ଞା। ଆଜି ବି ମୋର କେଉଁଠି ଘର ନାହିଁ, ମୁଁ ଭଡ଼ା ଘରେ। ବାଲେଶ୍ୱରରେ ଯେଉଁ ରହେ 25 ବର୍ଷ, ଭଡ଼ା ଘର। ମୋର ଗୋଟେ ଘର ନାହିଁ, ମୋର ଗୋଟେ ଭଙ୍ଗା ଗାଡ଼ିରେ ମୁଁ ତ ଆସିଲି, ଆପଣ ଦେଖୁଛନ୍ତି, କେଉଁଠି ବନ୍ଦ ହେଇଯିବ ସେ ଗାଡ଼ିର ଠିକଣା ନାହିଁ। ମୁଁ ଭିକାରୀ ଆଜ୍ଞା, ଆଉ ଭିକାରୀ ହେବାଟା ମୋର ଶକ୍ତି।
ଭାବୁଛନ୍ତି ଏଥର ଟିକେଟ୍ ଦେବେ ମୋଦି ଆପଣଙ୍କୁ, ଆପଣ ଜିତିବେ, ମାନେ ଜନସାଧାରଣଙ୍କ
4 ଲକ୍ଷ ଭୋଟରେ ଜିତିବି। ମୋ ବିରୁଦ୍ଧରେ କେହି ପ୍ରାର୍ଥୀ ବାହାରୁନାହାନ୍ତି ପରା।
ଆଜ୍ଞା।
ବିଜୁ ଜନତା ଦଳରେ କେହି ନାହାନ୍ତି କି କଂଗ୍ରେସ କେହି କହୁନାହାନ୍ତି କିଏ ପ୍ରାର୍ଥୀ। ଆପଣ ତ କହିଲେ ରବି ଜେନା, ମୁଁ ତ କହିଲି ସେ ଛିଡ଼ା ହେଇପାରିବେନି, ହେବେ ନାହିଁ ନୁହେଁ, ଛିଡ଼ା ହେଇପାରିବେନି। ଟେକ୍ନିକାଲି ଆପଣ ଯାଇକି ବୁଝନ୍ତୁ। ସାରା ଜୀବନ ଠିଆ ହେଇପାରିବେନି, ଏବେ ନୁହେଁ, ଏମଏଲଏ ନୁହେଁ କି ଏମପି ନୁହେଁ, ସାରା ଜୀବନ ପାରିବେନି।
ଯଦି ନନାଙ୍କୁ ଟିକେଟ୍ ମିଳେ, ତାହେଲେ ଆପଣ ତାଙ୍କୁ ସହଯୋଗ କରିବେ?
ମୁଁ ଟିକେଟ୍ ପାଇବି, ମୁଁ ଜାଣିଛି କଥା।
ଏତିକି କନଫିଡେଣ୍ଟ ଆପଣ?
ହଁ, 4 ଲକ୍ଷ ଭୋଟରେ ଜିତିବ। ଯିଏ 4 ଲକ୍ଷ ଭୋଟରେ ଜିତିବ, ସେ କନଫିଡେଣ୍ଟ ହେବନି?